ଭାରତରେ ଭରି ରହିଛି ଅନେକ ରହସ୍ୟମୟ ସ୍ଥାନ। ସେଥିମଧ୍ୟରୁ ଅନେକ ସ୍ଥାନ ବିଷୟରେ କିଛି ଲୋକ ଜାଣନ୍ତି ତ ଆଉ କିଛି ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେମିତି କିଛି ରହସ୍ୟମୟ ସ୍ଥାନ ବିଷୟରେ। ଆନ୍ଧ୍ରପ୍ରଦେଶର ଲେପାକ୍ସିଠାରେ ରହିଛି ଝୁଲନ୍ତା ସ୍ତମ୍ଭ। ଆପଣ ଦେଖିପାରୁଥିବେ, ଏହି ସ୍ତମ୍ଭଟି ଭୂମିକୁ ଛାଡ଼ିକି ଅଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସମ୍ପୂର୍ଣ୍ଣ ପରିସର ଖମ୍ବ ଉପରେ ଛିଡ଼ା ହୋଇଛି। ସେହିପରି ଅନ୍ୟ ଏକ ରହସ୍ୟମୟ ସ୍ଥାନ ହେଉଛି ମଣିପୁରର ଭାସମାନ ହ୍ରଦ। ଏହା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଏହି ହ୍ରଦ ଅନେକଙ୍କୁ ସାହାଯ୍ୟ କରୁଛି। ମଣିପୁର ଅର୍ଥବ୍ୟବସ୍ଥାର ବଡ଼ ଭୂମିକା ଗ୍ରହଣ କରିଛି ଏହି ହ୍ରଦ। ଜଳସେଚନ, ପାନୀୟ ଜଳ ବ୍ୟବସ୍ଥା ସହ ଏହା ମତ୍ସ୍ୟଜୀବୀଙ୍କ ରୋଜଗାରର ସ୍ଥଳ ପାଲଟିଛି। ଏହାପରେ ଆସୁଛି ଆସାମ। କଳା ଯାଦୁର ଗନ୍ତାଘର ପାଲଟିଛି ଆସାମ। ଗୌହାଟୀ ସହରର 40 କିଲୋମିଟର ଦୂରରେ ରହିଛି ଏକ ଗାଁ, ଯାହାର ନାଁ ମାୟୋଙ୍ଗ, ଯେଉଁଠାରେ ଏବେ ବି ଲୋକମାନେ କଳା ଯାଦୁକୁ ବିଶ୍ୱାସ କରନ୍ତି। ଆୟୁର୍ବେଦ ଓ କଳା ଯାଦୁର ଏକ ପ୍ରାଚୀନ ଅବଶେଷ ମୟଙ୍ଗର ସଂଗ୍ରହାଳୟରେ ସଂଗ୍ରହିତ ହୋଇ ରହିଛି। ଅନ୍ୟ ଏକ ସ୍ଥାନ ହେଉଛି କେରଳ। କେରଳର କୋଦିନାହିରେ ରହିଛି ଏକ 2000 ଗ୍ରାମ ବିଶିଷ୍ଟ ପରିବାର। ଏହି ଗ୍ରାମରେ ଜଣେ ବ୍ୟକ୍ତି 220ଟି ଯାଆଁଳା ସନ୍ତାନ ଜନ୍ମ ଦେଇଛନ୍ତି। ଡାକ୍ତରମାନେ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଗ୍ରାମରେ ଖାଦ୍ୟ ସେବନ ଏହାର କାରଣ ହୋଇଥିବା ପ୍ରକାଶ କରିଛନ୍ତି। ମାତ୍ର ଏହାର କାରଣ ଅସ୍ପଷ୍ଟ ଥିବା ବୈଜ୍ଞାନିକମାନେ କହିଛନ୍ତି। ଶେଷରେ ଆସୁଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରୂପଖଣ୍ଡରେ ରହିଛି ଏକ କଙ୍କାଳ ହ୍ରଦ। 16,000 ଫୁଟ ଉଚ୍ଚର ଏକ ଗ୍ଲେସିୟର ହ୍ରଦ ରହିଛି, ଯେଉଁଠାରେ ରହିଛି ମଣିଷମାନଙ୍କର କଙ୍କାଳ। ଫରେନ୍ସିକ୍ର ପରୀକ୍ଷା ପରେ ଜଣାପଡ଼ିଛି ଯେ ଏହା 1200 ବର୍ଷର ପୁରୁଣା କଙ୍କାଳ। ମାତ୍ର ଏହି ଲୋକ କିଏ? ହିମାଳୟର ଏହି ଜାଗାରେ କ'ଣ କରୁଥିଲେ? କନୌଜଙ୍କ ରାଜା ଜଜ୍ ଧାବଲ ଓ ତାଙ୍କ ଗର୍ଭବତୀ ପତ୍ନୀ ନନ୍ଦାଦେବୀ ଓ ମନ୍ଦିର ତୀର୍ଥଯାତ୍ରା ପାଇଁ ଯାଇଥିଲେ। ଏକ ଭୟାନକ ତୁଷାର ଝଡ଼ରୁ ବଞ୍ଚିବା ପାଇଁ ଲୁଚିବା ସ୍ଥାନ ଖୋଜୁଥିଲେ, ମାତ୍ର ଅସମର୍ଥ ହୋଇଥିଲେ ଏବଂ ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ତେବେ ଏହା ହେଉଛି ଭାରତର ରହସ୍ୟମୟ ସ୍ଥାନ।